ଭଲ ଲାଗୁନି? କ'ଣ ଲାଗୁଛି? କାଲି ରାତିରେ ବି ତମେ ଚେତା ହରେଇ ଚଟାଣରେ ପଡ଼ିଥିଲ। ମୁଁ ଜାଣିପାରୁଛି ତମେ ବହୁତ ଦୁର୍ବଳ ହେଇଗଲଣି। ତାପରେ ଠିକରେ ବି ତ ଖିଆପିଆ କରୁନ, କ'ଣ ଆଉ ହବ ଯେ? ମୋ କଥା ମାନ, ଏବେ ଟିକେ ଭଲରେ ଖିଆପିଆ କର, ସବୁ ଠିକ ହେଇଯିବ।
କଥାଟା ସେୟା ନୁହେଁ ଶାନ୍ତିମା।
ସେଇଆ ନୁହେଁ ତ ଆଉ କ'ଣ? ଅଲଗା କିଛି ହେଇଛି?
ହଁ, କାଲି ରାତିରୁ ମୋତେ କାହିଁ କିଛି ବି ଠିକ୍ ଲାଗୁନି। ମୋ ଶରୀରଟା ଆଗ ଅପେକ୍ଷା ବହୁତ ହାଲକା ହେଇଯାଇଛି। ମୋ ନିଜ ଭିତରଟା ବି କାହିଁ କିଛି ଠିକ୍ ଲାଗୁନି ମୋତେ।
କ'ଣ ଲାଗୁଛି ମା?
ତ୍ରିଲୋଚନୀ, କ'ଣ ହେଇଛି? କ'ଣ ଲାଗୁଛି ତତେ?
ମୋତେ କିଛି ବି ଭଲ ଲାଗୁନି ଦିଦି। ମନଟା ବହୁତ ଛଟପଟ ହେଉଛି। କିଛି ବି ଠିକ୍ ଲାଗୁନି।
ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ମୋତେ ଏମିତି ଲାଗୁଛି ଯେମିତି ମୋ ଭିତରେ ଆଉ କିଛି ବି ନାହିଁ।
ତୁ କ'ଣ କହିବାକୁ ଚାହୁଁଛୁ? ଆରେ ଟିକେ ଖୋଲିକି କହ। ତୋ ଭିତରେ କିଛି ନାହିଁ ମାନେ? ତୋ ଦେହ ପା ଠିକ୍ ଅଛି ତ?
ଦିଦି, କାଲି ରାତିରେ ମୁଁ ଦୁଇଥର ଅନୁଭବ କରିଛି ଯେମିତି କେହି ଜଣେ ମୋତେ ଆଘାତ କରୁଛି। ଆଉ ରାତିରେ ଚେତା ଫେରିବା ପରେ ମୋତେ ଏମିତି ଲାଗିଲା ଯେ ଯେମିତି ମୋଠୁ କିଛି ଅଲଗା ହେଇଯାଇଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।